ଗୋପ୍ୟ ରୁ ଅଗୋପ୍ୟ, ତ୍ରୟୋଦଶ ଅଧ୍ୟାୟ। କଳା ତତ୍ତ୍ୱ, ପ୍ରଥମ ଭାଗ। ବ୍ରହ୍ମକଳା ଏବଂ ଅନ୍ୟ କଳା। ବ୍ରହ୍ମଙ୍କ ଗର୍ଭରେ ପ୍ରକୃତି ଥାଏ ସୂକ୍ଷ୍ମରେ, ବ୍ରହ୍ମ ଚେତନ ଯେ ବ୍ରହ୍ମ କଳାର ରୂପରେ। ମହାଚେତନାରୁ ଜାତ ଅଗଣିତ ଶକ୍ତି, ପ୍ରତି କଳା ମହାଚେତନାର ଏକ ଶକ୍ତି। ବିଭିନ୍ନ କଳାର ମାନେ ଭିନ୍ନ ଭିନ୍ନ ଶକ୍ତି, ବିଶ୍ୱ କଳାଙ୍କର ସାମୂହିକ ଅଭିବ୍ୟକ୍ତି। କଳା ପ୍ରକୃତିର ଏକ ସୂକ୍ଷ୍ମତମ ତତ୍ତ୍ୱ, କଳା ଶକ୍ତିଙ୍କ ମିଶ୍ରଣେ ବନଇ ଜଗତ। 28 କଳା ଦ୍ୱାରା ବିଶ୍ୱର ସୃଜନ, 16 ବାହ୍ୟ କଳାରେ ସୃଷ୍ଟିର ସଞ୍ଚାଳନ। କିଛି କଳା ମିଶି ସ୍ଥୂଳ ଦ୍ରବ୍ୟ ସୃଷ୍ଟି କରେ, କିଛି କଳା ଥାଏ ସୂକ୍ଷ୍ମ ଶକ୍ତିର ରୂପରେ। ଭିନ୍ନ ଭିନ୍ନ କଳା ଦ୍ୱାରା ଭିନ୍ନ କାର୍ଯ୍ୟ ବନେ, କଳା ସାଥେ କଳା ମିଶି ବିଶ୍ୱଦ୍ରବ୍ୟ ବନେ। ବ୍ରହ୍ମଙ୍କ ସୃଷ୍ଟିର ଇଚ୍ଛା ବନିଲା ଶକ୍ତି, ସବୁ କଳା ଶକ୍ତିର ଆଧାର ମହାଶକ୍ତି। ସୃଷ୍ଟିର ବିଲୟ ପୁଣି ନବ ସୃଷ୍ଟି ଯାଏଁ କଳା ଦ୍ୱାରା ବିଶ୍ୱଚକ୍ର ସଞ୍ଚାଳିତ ହୁଏ। ସୃଷ୍ଟି ସଞ୍ଚାଳିତ ହୁଏ 16 କାଳରେ, ପ୍ରଳୟ ଘଟେ 17 ନିବୃତ୍ତି କଳାରେ। ଅଂଶ ଅବତାର ବା ପୂର୍ଣ୍ଣ ଅବତାର, କଳା ଶକ୍ତି କରନ୍ତି କର୍ମ ନିଜର। 16 କଳାରେ ଯୁକ୍ତ ଜଗନ୍ନାଥ ବୋଲି ଲେଖିଛନ୍ତି ଜ୍ଞାନୀମାନେ ଦିବ୍ୟ ଚକ୍ଷୁ ଖୋଲି। ତହିଁରୁ ଶ୍ରୀକୃଷ୍ଣଙ୍କର ଏକ କଳା ବେଶୀ, କହନ୍ତି ଯୋଗୀଗଣ ଦିବ୍ୟ ଚକ୍ଷୁ ପ୍ରକାଶୀ। ମାନବ ଜନମି ଥାଏ ଯେତେ କଳା ଧରି, ସେତେ ଶକ୍ତିଶାଳୀ ହୁଏ ଦେବତାର ପରି। 16 କଳାରେ ମହାବିଶ୍ୱ ସଞ୍ଚାଳିତ, ପ୍ରତୀକରେ ଷୋଡ଼ଶୀ ଦେବୀ ରୂପେ ପୂଜିତ। 16 କଳା ଯୁକ୍ତ ରୂପ ଷୋଡ଼ଶୀ ଦେବୀର, ପ୍ରତୀକରେ ଜଣାଇଲେ ବୈଭବ ନାରୀର। 16 ବହିର୍କଳା ସାଥେ 16 ଅନ୍ତର୍କଳା, ସୃଷ୍ଟିର ଗର୍ଭରେ ଥାଏ କଳାଙ୍କ ମେଖଳା। ଅଣୁରୁ ଆକାଶ ଯାଏଁ ସର୍ବେ କଳାମୟ, 16 ଅମା କଳାରୁ ବିଶ୍ୱର ଉଦୟ। ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ମନ, ପଞ୍ଚ ତନ୍ମାତ୍ରାର ସାଥେ ପଞ୍ଚଭୂତଗଣ। 16 କଳାର ଯେବେ ସଂକୋଚନ ହୁଏ, 17 ନିବୃତ୍ତି କଳା ପ୍ରଳୟ ଘଟାଏ। ନିବୃତ୍ତି ପ୍ରତିଷ୍ଠା ବିଦ୍ୟା ଶାନ୍ତି ନାମେ ଜ୍ଞାତ, ଚାରି କଳାର ବିଷୟ ସର୍ବେ ଏକମତ। ଅନ୍ୟ 12 କଳାର ରହିଛି ମତଭେଦ, କର୍ମାନୁସାରେ ହୁଅଇ କଳାର ବିଭେଦ। କଳାର ନାମକରଣ କ୍ରିୟା ଅନୁସାରେ, କଳାର ବର୍ଗୀକରଣ ସ୍ତର ହିସାବରେ। ଚାରୋଟି ମୁଖ୍ୟ ବର୍ଗରେ କଳା ବିଭାଜିତ, ସମନୀ, ଅର୍ଜନୀ, ମହାନଦ ଆଉ ନାଦ। ସବୁ କଳାର ବିଷୟ ଏବେ ଲେଖୁନାହିଁ, କିଛି କଳାର ବିଷୟ ଲେଖୁଛି ବୁଝାଇ। ସବଣୀ କଳାରୁ ଜନ୍ମିଥାଏ ସୋମତତ୍ତ୍ୱ, ସୃହିଣୀ କଳାରୁ ଜାତ କାମନାର ତତ୍ତ୍ୱ। ଧୃତିକା ସବୁ ତତ୍ତ୍ୱକୁ ଧରେ ଏକତ୍ରରେ, ଧରାରେ ଗୁରୁତ୍ୱାକର୍ଷଣ ଶକ୍ତି ରୂପରେ। ସମନୀ କଳା ଯେ ମନ ତତ୍ତ୍ୱର ଆଧାର, ମାନସିକ ଆଉ ଅଧିଭୌତିକ ସ୍ତରର। ସର୍ବଗା କଳା କରେ ବିଶ୍ୱକୁ ଗତିବନ୍ତ, ଦୁର୍ଗା କଳା ରକ୍ଷା କରେ ସଭିଙ୍କ ସ୍ୱାତନ୍ତ୍ର୍ୟ। ଦୁର୍ଗା ଶକ୍ତି ସଭିଙ୍କ ସ୍ୱାତନ୍ତ୍ର୍ୟ ରକ୍ଷା କରେ, ଏକକୁ ଅନ୍ୟର ଆକ୍ରମଣରୁ ବଞ୍ଚାଏ। ପରାଧୀନତାରୁ ମିଳେ ପରମ ଦୁର୍ଗତି, ଦୁର୍ଗ ଭଳି ଦୁର୍ଗତିରୁ ରଖେ ଦୁର୍ଗା ଶକ୍ତି। ଅର୍ଜନୀ କଳାରୁ ଜାତ ହୁଏ ରଜଗୁଣ, ସୂକ୍ଷ୍ମା ସୁସୂକ୍ଷ୍ମା ମିଶି ଦିଅନ୍ତି ସୂକ୍ଷ୍ମ ଗୁଣ। ସୂକ୍ଷ୍ମାଠାରୁ ପଞ୍ଚମାତ୍ରାର ହୁଏ ଜନମ, ଜଳ ମାଟି ଆକାଶ ଅଗ୍ନି ଆଉ ପବନ। ଅମୃତା କଳାରୁ ଜାତ ହୁଏ ଜ୍ଞାନେନ୍ଦ୍ରିୟ, ଅମୃତ ସମ୍ଭବଠାରୁ ଜାତ କର୍ମେନ୍ଦ୍ରିୟ। ବ୍ୟାପିନୀ କଳାରୁ ହୁଏ ସୃଷ୍ଟିର ପ୍ରସାର, ବିଶ୍ୱ ବିସ୍ତାରିତ ହୁଏ ଗର୍ଭରେ ଶୂନ୍ୟର।
ଆଦି ଅଣ୍ଡର ଗର୍ଭରୁ ଉଠେ ନାଦ କଳା, ନାଦ କଳାର ବର୍ଗରେ ଥାଏ ଚାରି କଳା। ହିରଣ୍ୟ ଅଣ୍ଡରେ ଥାଏ ସଘନ ଇନ୍ଧନ, ଇନ୍ଦିକା କଳା ଜଗାଏ ପରମ ଜ୍ୱଳନ। ଜ୍ୱାଳାକୁ ଦୀପିକା କଳା କରେ ଉତ୍ତେଜିତ, ଜ୍ୟୋତିର୍ଲିଙ୍ଗ ରୂପେ ଆଦି ଅଣ୍ଡ ପ୍ରକଟିତ। ପ୍ରଜ୍ୱଳନ ହୋଇଲେ ତୀବ୍ରରୁ ତୀବ୍ରତର, ରୋଚିକା ବନଇ ବିସ୍ଫୋଟନର ଆଧାର। ମୋଚିକା କଳାରୁ ଘଟେ ମହାବିସ୍ଫୋଟନ, ବିସ୍ଫୋଟନ ବନେ ନବ ସୃଷ୍ଟିର କାରଣ। ବିଶ୍ୱର ଜନମଠାରୁ ନର ଜନ୍ମ ଯାଏଁ 28 କଳାରେ ବ୍ରହ୍ମାଣ୍ଡ ବନିଥାଏ। ଜ୍ୟୋତିଷ ବିଜ୍ଞାନରେ 28 ନକ୍ଷତ୍ର, 28 କଳା ସହ କରନ୍ତି ସମ୍ପୃକ୍ତ। 27 ନକ୍ଷତ୍ରର ନାମ ସର୍ବଜ୍ଞାତ, 28 ନକ୍ଷତ୍ରର ନାମ ଅଭିଜିତ। ଆଦି ଅଣ୍ଡର ଗର୍ଭରେ ହେଲେ ବିସ୍ଫୋଟନ, ନାଦ ସାଥିରେ କଳାଙ୍କ ହୁଏ ବିଚ୍ଛୁରଣ। ଜଡ଼ ବା ଜୀବନ୍ତ ସର୍ବେ କଳାର ଅଧୀନ, ସମ୍ମିଳିତ କଳାରୁ ହିଁ ବିଶ୍ୱର ଜନମ। କଳାର ସୂକ୍ଷ୍ମ ରୂପ ଯେ ସ୍ଫୁଲିଙ୍ଗ ଓ କଣ, ସୂକ୍ଷ୍ମ ରୂପେ ଶକ୍ତି ସ୍ଥୂଳ ରୂପେ ବିଶ୍ୱ ଜାଣ। ତ୍ରୟୋଦଶ ଅଧ୍ୟାୟ, କଳାତତ୍ତ୍ୱ, ଦ୍ୱିତୀୟ ଭାଗ। ବ୍ରହ୍ମା ବିଷ୍ଣୁ ରୁଦ୍ର କଳା। 28 କଳାରୁ ବିଶ୍ୱ ହୁଏ ପ୍ରକଟ, ଅ ଉ ମ ଆଦି ସ୍ୱରରେ କଳା ବିଭାଜିତ। ପ୍ରତି କଳାରେ ଥାଏ ଅନେକ ଉପକଳା, ବ୍ରହ୍ମାଙ୍କ ଅ କଳାରେ 8 ଉପକଳା। ସିଦ୍ଧି, ରୁଚି, ଦ୍ୟୁତି, ଲକ୍ଷ୍ମୀ ଆଉ ପୁଣି ମେଧା, କାନ୍ତି ଆଉ ଧୃତି କଳା ପରେ ଆସେ ସୁଧା। ବ୍ରହ୍ମାଙ୍କ 8 ଶକ୍ତିରୁ ସୃଷ୍ଟି ବନିଥାଏ, ତେଣୁ ନର ଦେହେ 8 ଉପକଳା ଥାଏ। ଉଠାରୁ ସୃଜିତ ମାୟା ଶକ୍ତି ବିଷ୍ଣୁଙ୍କର, ଶ୍ରୀବିଷ୍ଣୁ କଳାର ଉପକଳା ଅଟେ 13। ରଜା, ରକ୍ଷା, ରତି, ପାଲ୍ୟା, କାମ୍ୟା, ବୁଦ୍ଧି, ମାୟା, ନାଡ଼ୀ, ଭ୍ରାମିଣୀ, ମୋହିନୀ, ତୃଷ୍ଣା, ମତି, କ୍ରିୟା। 7 ଉପକଳା ଥାଏ ମ ରୁଦ୍ର କଳାରେ, ତମୋ, ମୋହ, କ୍ଷୁଧା, ନିଦ୍ରା, ମୃତ୍ୟୁର ନାମରେ। ଅନ୍ୟ 3 ଉପକଳା ଜଡ଼ା, ମୟା, ମାୟା, 7 ଉପକଳାରେ ବନେ ରୁଦ୍ରର କାୟା। 28 କଳାର ମିଶି ବନଇ ଓଙ୍କାର, ଓଙ୍କାରର ସାଥେ ଜନ୍ମ ହୋଇଥାଏ ଏ କଳାର। ବ୍ରହ୍ମଶକ୍ତି ଆଗେ ବନିଲା ମହତ ଅଣ୍ଡ, ମହତ ଅଣ୍ଡଠାରୁ ଜନ୍ମିଲା ଯେ ନାଦାଣ୍ଡ। ନାଦ ଅଣ୍ଡର ଗର୍ଭରୁ ଜନ୍ମିଲା ବ୍ରହ୍ମାଣ୍ଡ, ପ୍ରଳୟାନ୍ତେ ବ୍ରହ୍ମାଣ୍ଡ ବନିଲା କୃଷ୍ଣ ଅଣ୍ଡ। କାଳାନ୍ତରେ ରୁଦ୍ରଙ୍କର ତାଣ୍ଡବ ନୃତ୍ୟରେ ବ୍ରହ୍ମାଣ୍ଡ ବିଲୀନ ହୁଏ ବ୍ରହ୍ମଙ୍କ ଗର୍ଭରେ। ସୃଷ୍ଟି ଚକ୍ରରେ ଗୋଟିଏ କାଳ ହୁଏ ଶେଷ, ପୁଣି ନବ ସୃଷ୍ଟି ଚକ୍ରର ହୁଏ ଉନ୍ମେଷ।